ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର ଚାରିଜଣ ରାଜ୍ୟସଭା ପ୍ରାର୍ଥୀ। ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି ନାମାଙ୍କନ ପତ୍ର ଭରିଥିବା ଜଣାପଡ଼ିଛି। ବିଜେଡି ସାଂଗଠନିକ ସମ୍ପାଦକ ଏବଂ ବହୁ ବିଧାୟକ, ମନ୍ତ୍ରୀ, ପୂର୍ବତନ ସାଂସଦଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚାରିଜଣ ପ୍ରାର୍ଥୀ। ତିନୋଟି ଆସନରେ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ହେଉଥିବାରୁ ତିନୋଟି ଆସନରେ ନିର୍ବାଚନ ହେଉଛି। ସେପଟେ ବରିଷ୍ଠ ବିଜେଡି ନେତା କହିଛନ୍ତି, ଆମେ ଦଳର ସବୁ ସାଧାରଣ କର୍ମୀ। ଆମର ଯେଉଁ ଅନୁଭବ, ଅଭିଜ୍ଞତା ଦଳର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ତାର ଉପଯୋଗ କରେ। ବିଜୁ ଜନତା ଦଳ ହେଉଛି ଶୃଙ୍ଖଳିତ ଦଳ।
ଆମେ ହେଲୁ ଦଳର ସବୁ ସାଧାରଣ କର୍ମୀ। ଆମର ଯେଉଁ ଅନୁଭବ, ଯେଉଁ ଅଭିଜ୍ଞତା, ଦଳ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ତାର ଉପଯୋଗ କରେ। ତେଣୁ ଯେତେବେଳେ ଦଳ ଯେଉଁ କାର୍ଯ୍ୟ ଯାହାକୁ ଦିଏ, ଆମର ଗୋଟେ ଶୃଙ୍ଖଳିତ ଦଳ, ସେ କାର୍ଯ୍ୟ ସଫଳତାର ସହିତ ସେ କର୍ମୀମାନେ ବା ଦଳର ସେ ନେତୃବୃନ୍ଦ ତାକୁ ନିର୍ବାହ କରନ୍ତି। ତେଣୁ ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା। ଏଇଟା ଆଜି ନୂଆ କଥା ନୁହେଁ, ଏଇଟା ସବୁବେଳେ ଚାଲିଛି। ଯେତେବେଳେ ବିଜୁବାବୁ ବି ଆମ ନେତୃତ୍ୱ ନେଉଥିଲେ ଏ ପ୍ରକ୍ରିୟା, ଆମେ ସେତେବେଳେ ଯୁବକ ଥିଲୁ ଏବଂ ବିଜୁବାବୁ ଆମକୁ ଉତ୍ସାହିତ କରୁଥିଲେ, ଆମକୁ ବିଭିନ୍ନ ଦାୟିତ୍ୱ ଦେଉଥିଲେ, ଯାହାଫଳରେ ଆମର ଅଭିଜ୍ଞତା ହେଲା ଏବଂ ସେ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ବିନିଯୋଗ କରିବା ପାଇଁ ଆମେ ଅହୋରାତ୍ର ସବୁ ଦଳର କର୍ମୀମାନେ ବିଭିନ୍ନ ସ୍ତରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଚେଷ୍ଟା କରୁଛୁ। ତେଣୁ ଏଇଟା ଏକ ଧାରାବାହିକ ପ୍ରକ୍ରିୟା ଏଇଟା। I am not tired.
ତେବେ କଟକ ମେୟର ଭାବେ ସୁବାସ ସିଂ ନିର୍ବାଚିତ ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ତାଙ୍କ ଆସନ ପାଇଁ ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନ ପାଇଁ ଜୁନ୍ 2ରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଥିବା ବେଳେ ବିଜେଡି ପ୍ରାର୍ଥୀ ଭାବେ ନିରଞ୍ଜନ ବିଶି ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା ଜୁନ୍ 10ରେ ରାଜ୍ୟର ତିନୋଟି ରାଜ୍ୟସଭା ପଦବୀ ପାଇଁ ନିର୍ବାଚନ ହେବ। ସେହିପରି ଜୁନ୍ 13 ତାରିଖରେ ଗୋଟିଏ ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ଜୁନ୍ 2 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ତିନି ଆସନ ପାଇଁ ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ସହିତ ସୁବାସ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି Niranjan Bishi. Bureau report, Reporters Today.